Hello guys, welcome back to my channel Rupashree Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, କାଲି ମୁଁ ମେହେନ୍ଦି ବସିଛି, କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ତ ଆଜି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ତ ସକାଳୁ ମୁଁ ମନ୍ଦିର ଯିବି ଆଉ ଘରେ ବି ପୂଜା କରିସାରିଲିଣି, ଖାଲି ବୋଉ ପୂଜା କରୁଛନ୍ତି। ବୋଉ ପୂଜା କରିସାରିଲା ପରେ ଏବେ ମନ୍ଦିର ଯିବୁ। ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ବୋଉ ଏପଟେ ପୂଜା କରୁଛନ୍ତି, ପୂଜା କରିସାରିଲେଣି। ତ ଏବେ ଆମେ ବାହାରିଲୁ ମନ୍ଦିର, ବୋଉ ବି ବାହାରି ସାରିଲେଣି। ଏବେ ଆମେ ମନ୍ଦିର ଯିବୁ, ଚାଲ। ତ ଏବେ ଆମେ ଚାଲିଲୁ, ବୋଉ ପଛରେ ଅଛନ୍ତି। ଆପଣ ବି। ଏଇଟା ଆମ ପୋଖରୀଟା, ଏଇଟା ଆମ ପୋଖରୀ, ଏଇଟା ଗାଁ ରାସ୍ତା, ଗାଁ ମନ୍ଦିର ଯିବା ପାଇଁ ରାସ୍ତା। ତ ଏଇଟା ଆମ ପୋଖରୀଟା। ତ ସକାଳେ ଗାଁ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛୁ ଆଉ ସନ୍ଧ୍ୟାରେ ଭାବିଛୁ ଖିଚିଙ୍ଗ ଯିବା ପାଇଁ, ମା କିଚକେଶ୍ୱରୀଙ୍କ ପାଖରେ ଦୀପ ଜାଳିବା ପାଇଁ। ପ୍ରତ୍ୟେକ ବର୍ଷ ତ ଆମେ ହେଉଛି ଖିଚିଙ୍ଗରେ ଜାଗର ଜାଳୁ। ତ କେଉଁ ବର୍ଷ କେମିତି ହେଉଛି ଆମେ ଗାଁ ମନ୍ଦିରରେ ଜାଳୁ, ନହେଲେ ଖିଚିଙ୍ଗରେ ଜାଳୁ। ତ ଏ ବର୍ଷ ଭାବିଛୁ, ଏ ବର୍ଷ ବି ମୁଁ ଯିବି ମା କିଚକେଶ୍ୱରୀଙ୍କ ପାଖରେ ଦୀପ ଜାଳିବା ପାଇଁ। ସେଥିପାଇଁ ଗାଁ ମନ୍ଦିରକୁ ଏବେ ପଳେଇ ଆସିଛି ସକାଳୁ ପୂଜା କରିବା ପାଇଁ, ତାପରେ ଖିଚିଙ୍ଗରେ ଇଭିନିଂରେ ଯିବି। ତ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ମନ୍ଦିର ବି ବହୁତ ଭିଡ଼। ଦେଖନ୍ତୁ। Hello friends, good evening. ତ ଇଭିନିଂ, ଏବେ ଇଭିନିଂ ଟାଇମ୍। ତ ମୁଁ ଏବେ ବାହାରି ସାରିଲିଣି ଆଉ ଥରେ ମନ୍ଦିରରେ। ତ ରାତିରେ ମୁଁ ଦୀପ ଜାଳିବି। ତ ମୁଁ ଏବେ ବାହାରି ସାରିଲିଣି। ଆଉ ସକାଳେ ପୂଜା ତ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିଲିନି, କ'ଣ ପାଇଁ ନା ମନ୍ଦିର ବହୁତ ଭିଡ଼। ଆଉ ମୁଁ ଯାଇଥିଲି 9:30ରେ ଆଉ ଆସିଲି 3ଟା ହେଇଗଲା। ଏତେ ଭିଡ଼, ମାନେ ପ୍ରବଳ ଭିଡ଼, କହିବାରେ ନାହିଁ। ଛିଡ଼ା ହେଇ ହେଇ ଗୋଡ଼ ହାତ ପୁରା ବଥା ହେଇଗଲା। ଏମିତି କେବେ ବି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଭିଡ଼, ମାନେ କହିପାରେନି। ମାନେ ଏ ବର୍ଷ ଯାଇଛି 9:30ରେ, ଆସିଛି 3ଟା ହେଇଗଲା। ଏବେ ଟିକେ ଫ୍ରେଶ୍ ହେଇକିରି ବାହାରି ସାରିଚିନି, ଆଉ ଟାଇମ୍ ବି ନାହିଁ, ତ ସେଥିପାଇଁ ମୁଁ ବାହାରି ସାରିଲିଣି। ଆଉ ମୋ ସାଙ୍ଗ ଜଣେ ଆସୁଛି, ତା ସହିତ ଯିବି ଖିଚିଙ୍ଗ ଦୀପ ଜାଳିବା ପାଇଁ। ଆଉ ବୋଉ ଯିବେନି, ଘରେ ବୋଉ ଦୀପ ଜାଳିବେ, ତ ମୁଁ ଯିବି ଦୀପ ଜାଳିଦେବି। ତ ବୋଉ ଏପଟେ ରୋଷେଇ କରୁଛନ୍ତି, ପରଟା ବନାଉଛନ୍ତି। ଯେହେତୁ ମୁଁ ପଳେଇବି, ତ ବୋଉ ପରଟା ବନାଉଛନ୍ତି। ଯେହେତୁ ସେମାନେ ଯିବେନି, ସେମାନେ ପରଟା ବନାଉଛନ୍ତି, ରାତିରେ ସେମାନେ ଖାଇବେ। ତ ଏବେଠୁ ପରଟା ବନେଇ ଦେଉଛନ୍ତି। ବୋଉ ବାହାରି ସାରିଚିନି, ତ ସାଙ୍ଗ ଆସିଲେ ଆଜି। କେତେ ଭିଡ଼ ଦେଖୁଛ ନା?
ଯିବାଟା ଆସିବାଟା ଗୋଟେ ଲାଇନ୍ ରଖିଥାନ୍ତେ ହେଲେ ଗୋଟେ ବର୍ଷ ପଢ଼ିଥିଲି।
ନାଇଁ, ବେଶୀ ଭିଡ଼ ନାଇଁ।
ଏଇଟା ମୋର ଗୋଟେ ସାଙ୍ଗ, ସେ କଲେଜ ସାଙ୍ଗ, ତା ପୁତୁରା, ସେ ଶୋଇଯାଇଛି। ଇଏ ଅନୁ, ଇଏ ମୋ କଲେଜ ଫ୍ରେଣ୍ଡ। ଆଉ ଜଣେ ସେଠି ଝରଣା ଅଛି। ଏଇଟା ଅନୁ, ସେ ହେଲା ଝରଣା। ଏଇ ଝରଣା, ହାଇ ଟିକେ କହିତେ ଇଆଡ଼େ ଟିକେ। ଅନୁ, ଅନାଅ, ଅନାଅ ଟିକେ ଟିକେ ନି। ତ ମାଙ୍କର ଆଶୀର୍ବାଦ ଥିଲେ ହେଉଛି ସେମିତି ଝୁଲନ୍ତି। ତ ସେ ଝୁଲୁଛନ୍ତି ସେଠି। ଆଉ ଏଆଡ଼େ କିଆଡ଼େ ଯିବା ଯେ? ଚାଲ।
ଘରେ ତ କହୁଥିଲି ଖାଇବାକୁ।
ସେ ନିଶା ମହାରଣା ଥିବ ଲୋ, କେଡେ ଦରକାର ସେ।
ନିଶା ମହାରଣା।
ଫିଚିଂରେ କେନେ ଆସିଛ?
ଦୀପ ଜାଳି ସାରିଲା ପରେ ଘରକୁ ଫେରିଲା ପରେ ଆମେ ଟିକେ ମେଳା ବୁଲୁଥିଲୁ, କ'ଣ କ'ଣ ଆସିଛି ଜିନିଷ ଦେଖିବା ପାଇଁ।